ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କ ଭିଡ଼, ବୋପାଲୋ ବାପରେ, କେତେ ଗାଡ଼ି, କେତେ ବୋପା।
ରୋଡ ପୁରା ଜାମ୍।
ପଳାସୁଣି ଆସିଗଲା।
ବର୍ତ୍ତମାନ ଆମେ ପଳାସୁଣି ରାସ୍ତାର ଦୃଶ୍ୟ। ଏଇଟା ହେଲା ପଳାସୁଣି ଗେଟ୍। ଏଇଠି ରଖିଦିଅ, ଏଇଠି କେଉଁଠି ରଖିଦିଅ, ଏଇଠି କ'ଣ ପୁରେଇ ଦିଅ, କ'ଣ ପୁରେଇ ଦିଅ। ବର୍ତ୍ତମାନ ଦେଖନ୍ତୁ ପୁରା ରୋଡ଼ର ଦୃଶ୍ୟ, ପୁରା ଜାମ୍ ରୋଡ଼। ଏମିତି ପୁରା ଜାମ୍ ରହୁଛି ରୋଡ଼।
ମୁଁ ଜାଣିଥିଲି ଯାଇକି ଖାଲି ବାବୁ ଇଏ ଯେମିତି ଭାବିବ ମୁଁ କମେଣ୍ଟ କଲି ବୋଲି ଆସିବା।
ଏବେ ମାଆଙ୍କୁ ଦର୍ଶନ କରିବା। ପ୍ରବଳ ଜାମ୍। ଆମେ ଆଜି ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱରରେ ପଳାଶୁଣିରୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ପଳାଶୁଣିର ଗେଟ୍।
ମୋର ବ୍ଲକ୍ କରିବାର ଅଛି, ବ୍ଲକ୍
ପଳାସୁଣି ସମିତି 2024।
କମ୍ପଲସରି ମୁଁ ଯିବି ମାନେ କମ୍ପଲସରି ହେଲା।
ବଢ଼ିଆ ସୁନ୍ଦର ଡେକୋରେସନ। ଏମିତି ବଢ଼ିଆ ସୁନ୍ଦର ଡେକୋରେସନ ହେଇଛି। ପ୍ରବଳ ଜାମ୍ ରୋଡ଼, ଏମିତି ପୁରା ରୋଡ଼ ଜାମ୍ ପ୍ରବଳ। ଏସବୁ ଯେଉଁ ଜିନିଷ ଗୁଡ଼ା ଯାଇକି ଧଳା ଦିହରେ ବଇଛନ୍ତି, ଏ ସବୁ କିଏ?
ଋଷି ସବୁ।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଯିବା ଏବେ ଭିତରକୁ, ଭିତରକୁ ଯିବା, ଟିକେ ମାଆଙ୍କ ଦର୍ଶନ କରିବା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲ ଯିବା ଭିତରକୁ, ଭିତରକୁ ଯିବା। ମୁଁ ଯାଉଛି ଆଗରେ। ତ ଯିବା ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏମିତି ସୁନ୍ଦର ଡେକୋରେସନ ହେଇଛି। ଝାଡ଼ଟା କିନ୍ତୁ ମସ୍ତ ଲାଗୁଛି, ଝାଡ଼ ବଢ଼ିଆ ସୁନ୍ଦର ଝାଡ଼।
ଯିଏ ଦର୍ଶନ ସାରିଲେ ତାଙ୍କୁ
ବଢ଼ିଆ ସୁନ୍ଦର ଡେକୋରେସନ। ମାଆଙ୍କର ଦର୍ଶନ କରିବା। ଇଏ ହେଲା ପଳାଶୁଣିର ଦୃଶ୍ୟ ରହିଛି। ବଢ଼ିଆ ସୁନ୍ଦର ଝାଡ଼।
ଜୟ ଜଗନ୍ନାଥ। ହେଲା ପଳାଶୁଣିର ଦୃଶ୍ୟ ଦେଖିଲେ, ୟା ପରେ ରସୁଲଗଡ଼ ଯିବା। ଏଇଟା ହେଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ। ଆଉ ଏଠି ମହାଦେବ ସେତୁବନ୍ଧ ପ୍ରତିଷ୍ଠା।
ଆଜି ଟିକେ ପଳାଶୁଣି ଫାଙ୍କା ଅଛନ୍ତି।
ପଳାଶୁଣି ଅବିକା ଟିକେ ସନ୍ଧ୍ୟାବେଳଟା ତ ଟିକେ ଫାଙ୍କା ରହିଛି। ତାପରେ ଅବିକା ଟିକେ ଫାଙ୍କା ଅଛି, ତାପରେ ଆଉ ଅଧଘଣ୍ଟେ ଘଣ୍ଟାଟେ ଭିତରେ ପୁରା ଜାମ୍ ହେଇଯିବ।
ଆଜି ଟିକେ
ଆସ୍ତେ ଆସ୍ତେ ଜାମ୍ ବି ବଢ଼ୁଛି। ହଉ, ଆଉ ଡେରି କରିବାନି, ଯିବା ହାରି ରସୁଲଗଡ଼। ଯିବା ରସୁଲଗଡ଼ ପଳେଇବା, ଚାଲ। ବଢ଼ିଆ ସୁନ୍ଦର ଲାଗିଲା, କିନ୍ତୁ ଏଇ ଡେକୋରେସନ୍ ଗୁରା ବଢ଼ିଆ ସୁନ୍ଦର ଲାଗୁଛି ନାଇଁ, ସୋଲାରେ ଯେଉଁ ହେଇଛି।
ତଥାପି ଗୋଟେ ଗୋଟେ ମୁଁ କଟକ ଅପେକ୍ଷା ବହୁତ ବେଟର ନାଇଁ କି?
ଇଏ ସୁନ୍ଦର, ଆରାମସେ ଆସିବ, ଦେଖିକି ଯିବ, ଟେନସନ୍ ନାହିଁ। ଏ ଭିଡ଼ିଓରେ କେବଳ କଟକ ରୋଡ଼ର ଯାହା ବି ପଡ଼ିବ ତାହା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆମେ ଏଇ ପଳାଶୁଣିଠୁ ଷ୍ଟାର୍ଟ କଲୁ ଭିଡ଼ିଓ। ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ସନ୍ତୋଷ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ କେବଳ କଟକ ରୋଡ଼ରେ ମାଆଙ୍କର ପୂଜା ଚାଲିଛି, ଆଉ ଏ ରୋଡ଼ରେ ଯେତେକ ମୂର୍ତ୍ତି ପଡ଼ିବ ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଏଇ ପଳାଶୁଣିରେ ପହଞ୍ଚିଲୁ ଏବେ। ତ ଯିବା ଏବେ ରସୁଲଗଡ଼।
ଆମେ ଏପଟେ ଗଳି ଭିତରେ ଗାଡ଼ି ଥୋଇଦେବା, ଥୋଇଦେଇ ଚାଲିକି ଯିବା ଦେଖିବୁ, ବୁଝିଲ?
ହଁ, ଚାଲିଗଲେ ମଜା ଅଛି। ଏମିତି ନିଛାଟିଆ ଜାଗା ଦେଖିକି ଥୋଇଦେବା। ହେଲମେଟ୍ ଆଉ ଏଠି ଦେଖ ନାହିଁ। ହଉ, ଗାଡ଼ି ବାହାର କର, ଗାଡ଼ି ବାହାର କର ଜଲ୍ଦି। ବର୍ତ୍ତମାନ ଆମ ଗାଡ଼ି ବାହାରିଲା, ଯିବା ଏବେ ରସୁଲଗଡ଼। ହଉ, କଟକ ରୋଡ଼ରେ ଯେତୋଟି ମୂର୍ତ୍ତି ପଡ଼ିବ ମା ଦୁର୍ଗାଙ୍କ ମୂର୍ତ୍ତି, ଆପଣମାନେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ଏଟା ହେଲା ପଳାସୁଣି ଶାରଦୀୟ ଦୂର୍ଗା ପୂଜା କମିଟି ତରଫରୁ। ତ ଏଠୁ ଆମେ ବାହାରିଗଲୁ, ତାପରେ ଯିବୁ ରସୁଲଗଡ଼। ରସୁଲଗଡ଼ ଅଭିମୁଖେ ଚାଲିଲୁ। ବର୍ତ୍ତମାନ ଏଇଠୁ ରସୁଲଗଡ଼ ଆରମ୍ଭ ହୋଇଗଲା। ହଁ, ବାଁ ପଟେ, ବାଁ ପଟେ ଥୋଇ ଦେଇକି ଯିବାରି। ବର୍ତ୍ତମାନ ଆମେ ଚାଲିକି ଯାଉଛୁ ରସୁଲଗଡ଼। ପ୍ରବଳ ଜାମେ, ପ୍ରବଳ ଜାମେ। ଆସ ରେ, ପଳେଇ ଆସ, ପଳେଇ ଆସ। ଆସ ରେ, ଏ ପିଲା, ପଳେଇ ଆସ। ହଉ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ରୋଡ଼ ପ୍ରବଳ ଜାମେ, ଆପଣ ଦେଖିପାରୁଥିବେ, ପ୍ରବଳ ଜାମେ ରସୁଲଗଡ଼। ଆଉ ଲୋକ ପୁରା ହାଉସଫୁଲ୍। ବଢ଼ିଆ ବଢ଼ିଆ ଗେଟ୍ ସବୁ ହେଇଛି, ସୁନ୍ଦର ଗେଟ୍। ଯିବା ଏବେ ଭିତରକୁ ଯିବା। ଭିତରକୁ ଯିବା। ଯିବା ଏବେ ଭିତରକୁ, ମାଙ୍କର ଦର୍ଶନ କରିବା।
ପ୍ରୋଗ୍ରାମ ଚାଲିଛି।
ଏଠି ଆଉ ଗୋଟେ ପିକ୍ଚର।
ସବୁଠୁ ଫେମସ୍ ରସୁଲଗଡ଼।
ନାଇଁ।
ସବୁଠୁ ସୁନ୍ଦର ଜାଗା ହେଲା ରସୁଲଗଡ଼।
ଯେତେ ଜାଗା ବୁଲେ, ଆ ଭଳିଆ ଖୋଲା ଜାଗା ଆଉ ଆ ଭଳିଆ ପୁରା ଖୋଲା ମଇଦାନ।
ପୋଲିସ ସହାୟତା କେନ୍ଦ୍ର। ଏଠି ଗୋଟେ ଛୋଟିଆ
ମାଙ୍କର ଦର୍ଶନ।
ଏଠି ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ମାଙ୍କର ଗୋଟେ। ବଢ଼ିଆ କାରୁକାର୍ଯ୍ୟ ହେଇଛି, ସୁନ୍ଦର କାରୁକାର୍ଯ୍ୟ। ଏଟା ପୋଲିସ ସହାୟତା କେନ୍ଦ୍ର। ଏମିତି ଦେଖିପାରୁଥିବେ ରସୁଲଗଡ଼ର ଗେଟ୍, ବଢ଼ିଆ ସୁନ୍ଦର ଗେଟ୍। ସବୁଠୁ ନମ୍ବର ୱାନ୍ରେ ରହେ ରସୁଲଗଡ଼। ଆଉ ଲୋକମାନଙ୍କର ଭିଡ଼ ଦେଖୁଥିବେ, ଲୋକମାନଙ୍କର ଭିଡ଼ ଦେଖୁଥିବେ ରସୁଲଗଡ଼ରେ। ଏମିତି ସବୁ। ପ୍ରବଳ ଲୋକ। ଯିବା ଏବେ ଭିତରକୁ ଯିବା।
ବମିଖାଲ, ଝାରପଡ଼ା ଏହା ସବୁ ଯିବା।
ଭିତରକୁ ଯିବା ଏବଂ ଟିକେ ମାଙ୍କର ଦର୍ଶନ କରିଦେବା।
ବାହାରିକି ଆସିବ ହେଲା। ଏପଟେ ଯୋଉପଟେ ଯିବ ସେପଟେ ବାହାରି ପାରିବନି। ପୁରା ଏପଟେ ଯିବ ଆଉ ଆରପଟେ ପଛପଟେ ବାହାରିବ ପଟେ। ଚାଲ, ଭିତରକୁ ଯିବା।
ବର୍ତ୍ତମାନ ଯିବା ଏବେ ଭିତରକୁ, ମାଙ୍କର ଦର୍ଶନ କରିବା। ଭାଇ ଆମର ସବୁ କ୍ୟାମେରା ବାଲା ଭାଇମାନେ ସବୁ ଛିଡ଼ା ହେଇଛନ୍ତି ପାଖରେ ପାଖରେ। ଚାଲ।
ସିଗ୍ନାଲ ହେଲା, ମୋବାଇଲ ଟେକା ହବ ଆମର ହେଲା।
ସିଗ୍ନାଲ।
ହେଲା, ସିଗ୍ନାଲ ଜାଣିବା ଯେ ତୁ ଅଛୁ ପାଖରେ ହେଲା।
ଏମିତି ପ୍ରବଳ ଜାମେ ଲୋକମାନଙ୍କର। ପଇସା ପ୍ରତି ଟିକେ ସାବଧାନ।
ମୋ ପକେଟରେ
ମୋବାଇଲ ପ୍ରତି ସାବଧାନ।
ଏଠି ମୋବାଇଲ କେହି ହାତରେ ଦେବେ। ଟିକେ ଷ୍ଟପ୍ କରିଦେ।
ଯିବା। ଜୟ ମା।
ପାଦ ଲଗେଇବା ଦରକାର ନାହିଁ, ସେ ନେଇକି ପଳେଇବେ। ହଁ, ସେ ପେଲି ନେଇକି ଲଗେଇଦେବେ, ଲଗେଇଦେବେ।
ଲୋକମାନଙ୍କର ଜାମ୍। ଚାଲ। କାଲିଠୁ ଗୋଟେ ଡ୍ରୋନ୍ କିଣିବାକୁ ପଡ଼ିବ।
ଝିଅ।
ଏମିତି ରସୁଲଗଡ଼ର ଜାମେ, ବଢ଼ିଆ ସୁନ୍ଦର କୁଲଫି, ବଢ଼ିଆ ସୁନ୍ଦର କୁଲଫି, ଗୁପଚୁପ। ସାଉଣ୍ଡ ଅଛି। ସବୁ ଖେଳନାଠୁ ଲଗେଇକି ସବୁ ଜିନିଷ ଷ୍ଟଲ୍ ପଡ଼ିଛି ଦୂର୍ଗା ପୂଜା ସକାଶେ। ବଢ଼ିଆ ବଢ଼ିଆ।
ଆରେ, ମେଲୋଡି କୋଉଠି ଏ ବର୍ଷ ଗଲା?
ଆରେ, ମେଲୋଡ଼ି କାହିଁ? ଏଇଠି ତ ହୁଏ ମେଲୋଡ଼ି।
ଏ ବର୍ଷ କଣ ମେଲୋଡି?
ହଁ।
ମେଲୋଡି ଏଉଟା କି?
ନା, ସେଟା ତ କୋଉ ସଂକୀର୍ତ୍ତନ ଚାଲିଛି। ଶୁଣ, ନା, ମେଲୋଡ଼ି ହୁଏ ଏଇଠି, ଏଇତକର ଜାଗାରେ। ଏଇତକ ଜାଗାରେ ମେଲୋଡ଼ି କରାଯାଏ।
ଜାମ୍ ହଉଥିଲା, କିଏ ଦେଖିପାରୁନଥିଲେ, ସେଇଥିପାଇଁ ଦେଖିପାରିବେ।
ମେଲୋଡ଼ିଟା ଏ ବର୍ଷ ବନ୍ଦ କରିଦେଇଛି ରସୁଲଗଡ଼ ଦୂର୍ଗା ପୂଜା ପରିଷଦ କମିଟି। ପାଲା ଆପଣମାନେ ସଂକୀର୍ତ୍ତନ ଟିକେ ଦେଖନ୍ତୁ, ସୁନ୍ଦର ସଂକୀର୍ତ୍ତନ। ଏଟା ଦୂର୍ଗା ପୂଜା କମିଟି ତରଫରୁ ସଂକୀର୍ତ୍ତନ ଚାଲିଛି। ମେଲୋଡ଼ି ପୁରା ବନ୍ଦ। କାହିଁ କହିଲୁ? ବର୍ତ୍ତମାନ ରସୁଲଗଡ଼ ବୁଲା ସରିଗଲା। ତ ୟା ପରେ ଆମେ କୁଆଡ଼େ ଯିବା? ୟା ପରେ କୋଉ ଜାଗା? ଝାରପଡ଼ା ନୁହଁ, ବମିଖାଲ, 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 ଝାରପଡ଼ା, ତାପରେ ଏମିତି ହେଇକି ଯିବା। ଆଉ ପୁରା ଝାଳ ନାଳ ହେଇଗଲୁ ପୁରା ଏତେ ଜାମରେ। ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, ଭଲ ଲାଗିବ। ବଢ଼ିଆ ସୁନ୍ଦର ଭିଡ଼ିଓ।
ସାଂସାରିକ ଦୁଃଖ ଯନ୍ତ୍ରଣା
ଯିବା। ଆସିବ ନା କ'ଣ ପୁଣି ଆଉଥରେ?
କ'ଣ କରିବି, ପଳେଇ ଯିବି।
ବର୍ତ୍ତମାନ ରସୁଲଗଡ଼ ବୁଲା ସରିଗଲା। ଆଉ ରୋଡ଼ ଏତେ ଜାମ୍ ଯେ ଗାଡ଼ି ମଟର ନେବା ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁକା ଗାଡ଼ି ଥୋଇ ଦେଇକି ଆମେ ଚାଲିକି ଯିବା ଆସିବା କରୁଛୁ। ହଉ, ଗାଡ଼ି ଆଣ, ଯିବା ହାରି। 7ଟା ବାଜିଗଲା।